କରୁଛି। ଆସନ୍ତୁ ନଜର ପକାଇବା ଡୁମାଣି ଟିଭିର ଟପ୍ 10 ଖବରକୁ। ଓଡ଼ିଶାରେ କରୋନା ପରୀକ୍ଷା ପାଖାପାଖି 50 ଲକ୍ଷରେ ପହଞ୍ଚିଲାଣି। ମୋଟ ଜନସଂଖ୍ୟାର ଏହା ହେଉଛି ପ୍ରାୟ 13%। ତେବେ ସରକାର ଚିନ୍ତା କରୁଛନ୍ତି, କୋଭିଡ ଟେଷ୍ଟିଂ ଗ୍ରାମାଞ୍ଚଳରେ ହ୍ରାସ କରି ସହରାଞ୍ଚଳରେ ତାହା ବଢ଼ାଇବେ। ବିଶେଷ କରି ଯେଉଁ ସବୁ ସହରରେ ଓ ଅଞ୍ଚଳରେ ଲୋକସଂଖ୍ୟା ଖୁବ୍ ବେଶୀ, ସେହି ସବୁ ଇଲାକାରେ ଟେଷ୍ଟିଂକୁ ଜୋରଦାର କରାଯିବ। ରାଜଧାନୀ ପାଇଁ ନୂଆ ଗାଇଡଲାଇନ୍। ବିବାହରେ 100ରୁ ଅଧିକ ଲୋକଙ୍କୁ ମନା, ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ। ଶୀତରେ ଥରୁଛି ସାରା ରାଜ୍ୟ। 10 ଡିଗ୍ରୀ ତଳେ ତିନି ସହର। ପାରଦ 15 ଡିଗ୍ରୀ ଥିବାବେଳେ ଶୀତୁଆ ସକାଳର ମଜା ନେଉଛନ୍ତି ଲୋକେ। ସକାଳର ଚା ଦୋକାନରେ ଲାଗୁଛି ଭିଡ଼। ବୁର୍ଲାରେ ବୁଲିଲା ଖଣ୍ଡା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସମ୍ବଲପୁରରେ ଗୋଟିଏ ପରିବାରକୁ ମରଣାତ୍ମକ ଆକ୍ରମଣ। ଖଣ୍ଡା ମାଡ଼ରେ ଦୁଇ ମୃତ। ଘଟଣାସ୍ଥଳରୁ ଦୁର୍ବୃତ୍ତ ଫେରାର। ବିହାରରେ ଏଥର ମନଲାଖି ସରକାର। 50% ମହିଳା ଦେଇଥିଲେ ଭୋଟ। ଫାଇଦାରେ ପୁଣି ନୀତିଶ ସରକାର। 2021 ମାର୍ଚ୍ଚ 31 ତାରିଖ ସୁଦ୍ଧା ସମସ୍ତ ଆକାଉଣ୍ଟରେ ସଂଯୋଗ ହେବ ଆଧାର। ଗତକାଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନର 73ତମ ବାର୍ଷିକ ସାଧାରଣ ସଭାରେ ଉଦ୍ବୋଧନ ଦେଇ ସୀତାରମଣ କହିଛନ୍ତି, ଏହାଛଡ଼ା ଆବଶ୍ୟକ ଏବଂ ପ୍ରଯୁଜ୍ୟ ହେଉଥିବା କ୍ଷେତ୍ରରେ ସମସ୍ତ ଆକାଉଣ୍ଟରେ ପ୍ୟାନ୍ ରହିବା ଉଚିତ। ପଞ୍ଚମ ଥର ଆଇପିଏଲ୍ ଟ୍ରଫି ଜିତିଲା ମୁମ୍ବାଇ ଇଣ୍ଡିଆନ୍ସ। ଦୁବାଇରେ ଖେଳାଯାଇଥିବା ଫାଇନାଲ ମୁକାବିଲାରେ ପ୍ରଥମ ବୋଲର ଏବଂ ପରେ ଅଧିନାୟକ ରୋହିତ ଶର୍ମାଙ୍କ ଅର୍ଦ୍ଧଶତକୀୟ ଇନିଂସ ବଳରେ ମୁମ୍ବାଇ ଇଣ୍ଡିଆନ୍ସ ଦିଲ୍ଲୀ କ୍ୟାପିଟାଲକୁ ସହଜରେ 5 ୱିକେଟରେ ପରାସ୍ତ କରି ପଞ୍ଚମ ଥର ଆଇପିଏଲ୍ ଚାମ୍ପିୟନ ହୋଇଛି। ମହାକାଶରେ ଫିଲ୍ମ ସୁଟିଂ କରିବ ରୁଷ। ଚାଲିଛି ହିରୋଇନ୍ ଖୋଜା। ରୁଷର ସବୁଠାରୁ ବଡ଼ ଚ୍ୟାନେଲ ବନ୍ ଏହି ଫିଲ୍ମ ପ୍ରସ୍ତୁତ କରିବାକୁ ଚାଲିଛି ଯୋଜନା। ଆଜି ସୁଦ୍ଧା ଦେଶରେ 1,27,000 କରୋନା ପଜିଟିଭ୍ ଚିହ୍ନଟ ଥିଲାବେଳେ ସେଥିମଧ୍ୟରୁ 512 ଜଣଙ୍କ ମୃତ୍ୟୁ।